ନମସ୍କାର। ଏକଥା ଆପଣମାନେ ଭଲ ଭାବେ ଜାଣିଥିବେ ଯେ ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ଅସନ୍ତୋଷ ଥାଏ, ନେତା ନେତାଙ୍କ ଭିତରେ ଥାଏ, ନେତା ଏବଂ ନେତୃତ୍ୱଙ୍କ ମଧ୍ୟରେ ଥାଏ। ଯଦି ଓଡ଼ିଶାର ରାଜନୀତିକୁ ଟିକେ ଆମେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ରାଜନୀତି ମଇଦାନରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ ବା କଂଗ୍ରେସ, ଏ ସମସ୍ତ ରାଜନୈତିକ ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ଯଦି ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଯେ କେହି ବି ଏକଥା ସ୍ୱୀକାର କରିବ ଯେ ପ୍ରତ୍ୟେକ ଦଳ ଭିତରେ ବା ନେତାମାନଙ୍କ ଭିତରେ ଅସନ୍ତୋଷ ରହିଛି। ଏ ଅସନ୍ତୋଷର ପ୍ରତିଫଳନ କେତେବେଳେ ଦେଖିବାକୁ ବି ମିଳିଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳରେ ଯାହା ଦେଖିବାକୁ ମିଳୁଛି, ତାହା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ କାହିଁକି ଭିନ୍ନ? ଏ ନେଇକି ଦଳ ଭିତରେ ଏବଂ ବାହାରେ ଲୋକଙ୍କ ଭିତରେ କେବଳ ଚର୍ଚ୍ଚା ଆଲୋଚନା ହେଉଛି ତା ନୁହେଁ, ସେମାନଙ୍କ ଭିତରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ମଧ୍ୟ ଆଶଙ୍କା ଉପୁଜୁଛି। ତେବେ କାହିଁକି ଆଶଙ୍କା, ଏହାରି ଉପରେ ଆଜିର ଏଡିଟୋରିଆଲ। ଏଇ ନିକଟରେ ଆପଣମାନେ ପ୍ରମୁଖ ଗଣମାଧ୍ୟମରୁ ଦେଖିଥିବେ ଯେ ବିଜୁ ଜନତା ଦଳର ଜଣେ ନେତ୍ରୀ ଶ୍ରୀମୟୀ ମିଶ୍ର, ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ କିଛି ପୋଷ୍ଟ କରିଥିଲେ। ଗୋଟିଏ ପୋଷ୍ଟରେ ସିଏ ମହାଭାରତର କଥାକୁ ଅବତାରଣା କରିଥିଲେ। ମହାଭାରତର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ଚରିତ୍ର ବାବଦରେ ଲୋକଙ୍କୁ ଜଣାଇବାକୁ ଚାହିଁଥିଲେ ଏବଂ ଆଉ ଗୋଟିଏ ପୋଷ୍ଟରେ ସିଏ ଚର୍ଚ୍ଚିତ ୱେବ୍ ସିରିଜ୍ ଆଶ୍ରମ ବାବଦରେ କିଛି କଥା ଲେଖିଥିଲେ। ଆଶ୍ରମର ବାବା ନିରଳଙ୍କ ବାବଦରେ ସୂଚିତ କରିବାକୁ ଯାଇକି ସିଏ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଗୋଟିଏ ମଧ୍ୟ ଯୋଡ଼ିଥିଲେ। ଏ ଦୁଇଟି ପୋଷ୍ଟକୁ ଯଦି ଯେ କେହି ବି ପଢ଼ିବ, ସେ କେବେ ବି ଏକଥା ବୁଝିପାରିବ ନାହିଁ ଯେ କାହିଁକି ଶ୍ରୀମୟୀ ମିଶ୍ର ଏକଥା ପୋଷ୍ଟ କରିଛନ୍ତି, କାହା ଉଦ୍ଦେଶ୍ୟରେ ପୋଷ୍ଟ କରିଛନ୍ତି ବା ବିଜୁ ଜନତା ଦଳ ସହିତ ଏ ପୋଷ୍ଟର କିଛି ସମ୍ପର୍କ ଅଛି ବୋଲି କେହି ବି ପ୍ରଥମେ ବୁଝିପାରିବ ନାହିଁ। ଏ ନେଇକି ଶ୍ରୀମୟୀ ମିଶ୍ର ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରମୁଖ ଗଣମାଧ୍ୟମରେ ରଖିନାହାନ୍ତି। କିନ୍ତୁ ହେଲା କ'ଣ? ଶ୍ରୀମୟୀଙ୍କର ଏ ପୋଷ୍ଟର ପ୍ରତିକ୍ରିୟା କିଏ ରଖିଲା? ବିଜୁ ଜନତା ଦଳ। ବିଜୁ ଜନତା ଦଳର ଦୁଇ ଜଣ ମହିଳା ସଦସ୍ୟା ଯେଉଁ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟକୁ ନେଇକି, ସେ ପ୍ରତିକ୍ରିୟାକୁ ପ୍ରଥମେ ଟିକେ ଆପଣ ଶୁଣନ୍ତୁ।
ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ, ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର ଓଟିଡିସିର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ୍ ଟିକେ ଚେତିଯିବା ଉଚିତ।
ଆମେ କିଛି ଦିନ ହେବ, ଏବେ ବୋଧେ ମାସେ ହେବ ଦେଖୁଛୁ ଯେ ଆମର ଫେସବୁକ୍ରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ମାନେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ସବୁ ଆସୁଛି। ସମସ୍ତେ ସେଇଟା ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶ୍ରୀମୟୀ ମିଶ୍ର ଦଳକୁ ଇଏ କରିକିରି, ମାନେ ଅଭିମାନ କରିକି କହୁଛନ୍ତି ଏବଂ ଦଳକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଜମା ଗ୍ରହଣୀୟ ନୁହଁ, ଯାହା ଆମମାନଙ୍କୁ ବହୁତ ବାଧୁଛି। ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏଁ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ। ଆଉ ଯେଉଁମାନେ ବିଶୃଙ୍ଖଳାରେ ରହିଛନ୍ତି, ଏବେ ଆପଣ ଦେଖିଛନ୍ତି ଦଳ କେଉଁ ଭଳିଆ ଜବାବ ଦେଇଛି।
ବିଜେଡି ମହିଳା ନେତ୍ରୀଙ୍କର ଏ ପ୍ରତିକ୍ରିୟା ଶୁଣିଲା ପରେ ଆପଣମାନେ ନିଶ୍ଚିତ ହେଇଯାଇଥିବେ, ଯାହା ଶ୍ରୀମୟୀ ମିଶ୍ରଙ୍କ ପୋଷ୍ଟରୁ ବୁଝା ପଡ଼ୁନଥିଲା, ଯାହା ଶ୍ରୀମୟୀ ମିଶ୍ର କୌଣସି ପ୍ରମୁଖ ଗଣମାଧ୍ୟମରେ କହିନଥିଲେ, ଏପର୍ଯ୍ୟନ୍ତ କହିନାହାନ୍ତି, ତାକୁ ବିଜୁ ଜନତା ଦଳ ସ୍ୱୀକାର କଲା ଆଉ ଧରା ପକାଇଦେଲା ଯେ ଦଳର ଆଭ୍ୟନ୍ତରୀଣ ସ୍ଥିତି ନେଇ ଶ୍ରୀମୟୀ ମିଶ୍ର ଖୁସି ନାହାନ୍ତି ବା ଅସୁଖୀ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ଯାହା ବି ପୋଷ୍ଟ କରୁଛନ୍ତି ତାହା ବିଜେଡ଼ି ବାବଦରେ। ଶ୍ରୀମୟୀ ଏକଥାକୁ ସ୍ପଷ୍ଟ କରିନଥିଲେ ମଧ୍ୟ ବିଜେଡ଼ି ଏକଥାକୁ ସ୍ପଷ୍ଟ କଲା ନା ନାହିଁ? ଆହୁରି ଦୃଢ଼ ଭାବେ ପ୍ରମାଣିତ କଲା ବିଜେଡ଼ି। ଦୁଇ ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଚେତାବନୀ ଦେଲେ, କହିଲେ ଏ କଥା ଭାରି ବାଧୁଛି ଦଳକୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପ୍ରସ୍ତୁତ ହୁଅନ୍ତୁ। ଏଥିରୁ ସ୍ପଷ୍ଟ ସଂକେତ ମିଳିଗଲା ବିଜେଡ଼ିର ଆଭ୍ୟନ୍ତରୀଣ ସ୍ଥିତି ଭଲ ନାହିଁ। ଆଉ ଯିଏ ମୁହଁ ଖୋଲିବ ଦଳ ବାବଦରେ, ଦଳର ଯିଏ ବର୍ତ୍ତମାନ ପରିଚାଳନା ଦାୟିତ୍ୱ ନେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବାବଦରେ, ସେ ଆଉ ଦଳରେ ରହିବ ନାହିଁ। ଏହି ପ୍ରକାର ଗୋଟିଏ ପରୋକ୍ଷ ଚେତାବନୀ ବିଜେଡ଼ି ପକ୍ଷରୁ ଦିଆଗଲା ନା ନାହିଁ? ଏ ଘଟଣାଟିକୁ ଯେମିତି ଭାବରେ ଆମେ ଦେଖିଲେ, ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇ ନେବି, ମନେ ପକେଇବି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଘଟଣା। ସିଏ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ ପ୍ରମୁଖ ଗଣମାଧ୍ୟମରେ। ସେ ପ୍ରତିକ୍ରିୟା ପରେ ତାଙ୍କୁ କାଉଣ୍ଟର ଆଟାକ୍ କରାଗଲା ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା। କୁହାଗଲା ପ୍ରଫୁଲ୍ଲ ମଲ୍ଲିକ ଜଣେ ସୁବିଧାବାଦୀ ରାଜନେତା, ଏ ଶତାବ୍ଦୀର ସବୁଠୁ ସୁବିଧାବାଦୀ ରାଜନେତା ବୋଲି କହିଲେ ପ୍ରତାପ ଜେନା। ପ୍ରତାପ ଜେନା ଯିଏ ଟିକେଟ୍ ପାଇବାରୁ ବଞ୍ଚିତ, ଯାହାଙ୍କୁ ଦଳ ଗତ ନିର୍ବାଚନରେ ଟିକେଟ୍ ଦେଲା ନାହିଁ, ତାଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ରହିଛି, ତାଙ୍କୁ ବ୍ୟବହାର କଲା ବିଜେଡ଼ି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ। କେବଳ ସେତିକି ନୁହେଁ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବିତ କଲା ବିଜେଡ଼ି। ଏ ଘଟଣା କ'ଣ ସୂଚିତ କଲା? ଆଉ ଟିକେ ପଛକୁ ଆପଣଙ୍କୁ ଫେରେଇବି। ଦୁଇ ଜଣ ବରିଷ୍ଠ ନେତା, ଜଣେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ସେମାନେ ଦଳ ଛାଡ଼ିଦେଲେ। ଦଳରେ ଯାହା ଚାଲିଛି ତାକୁ ସେମାନେ ବରଦାସ୍ତ କରିପାରିବେ ନାହିଁ ବୋଲି କହିଲେ। ତାପରେ କ'ଣ ହେଲା? ବିଜେଡ଼ି ତରଫରୁ କିଛି ଅନାମଧେୟ ମୁଖପାତ୍ର ସେମାନଙ୍କୁ ନିୟୋଜିତ କରାଗଲା ସାମ୍ବାଦିକ ସମ୍ମିଳନୀରେ ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକାଙ୍କ ବିରୋଧରେ ଗର୍ଜିବା ପାଇଁ। କୁହାଗଲା ସେମାନଙ୍କର କିଛି ଦରକାର ନାହିଁ ଆଉ ଦଳରେ, ସେମାନେ ପଳାନ୍ତୁ। ଏ ଘଟଣାକୁ ବି ଟିକେ ମନେ ପକାନ୍ତୁ। ଏଇ ଯେଉଁ ତିନୋଟି ଯାକ ଘଟଣା ମୁଁ ଆପଣଙ୍କ ପାଖରେ ରଖିଲି, ସେ ଶ୍ରୀମୟୀ ମିଶ୍ରଙ୍କର କଥା ହଉ, ପ୍ରଫୁଲ୍ଲ ମଲ୍ଲିକଙ୍କର କଥା ହଉ, ଏନ୍ ଭାସ୍କର ରାଓ ବା ଲାଲବିହାରୀ ହିମିରିକାଙ୍କର କଥା ହଉ, ଏ ସବୁଗୁଡ଼ିକ କ'ଣ ସଂକେତ ଦେଲା? ଗୋଟିଏ ସଂକେତ ସ୍ପଷ୍ଟ ଦେଲା ନା ନାହିଁ? ବିଜେଡ଼ିରେ ଅନୁଶାସନର ସଂଜ୍ଞା ଏବେ ବଦଳି ଯାଇଛି। ନବୀନ ପଟ୍ଟନାୟକଙ୍କ ଅନୁଯାୟୀ ଯାହା ଅନୁଶାସନ ବ୍ୟବସ୍ଥା ପୂର୍ବରୁ ଥିଲା, ଏବେ ତାହା ନାହିଁ। ଏବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଅନୁଶାସନ ଚାଲିଛି ବୋଲି ବୁଝିବାକୁ ପଡ଼ିବ ଦଳ ଭିତରର ନେତା ଏବଂ କର୍ମୀମାନଙ୍କୁ। ଯିଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବ, ସେ ଆଉ ବିଜେଡ଼ିରେ ରହିପାରିବ ନାହିଁ। ଏ ପ୍ରକାର ଗୋଟେ ସ୍ପଷ୍ଟ ବାର୍ତ୍ତା ଏଥିରୁ ବୁଝା ପଡ଼ିଲା ନା ନାହିଁ? ପରିଶେଷରେ ବିଜେଡ଼ିର ଆଭ୍ୟନ୍ତରୀଣ ଘଟଣାକୁ ଯଦି ଭଲ ଭାବେ ଆମେ ବିଶ୍ଳେଷଣ କରିବା ବା ତର୍ଜମା କରିବା, କେଉଁ କଥାଟି ଅଧିକ ଭାବେ ସ୍ପଷ୍ଟ ହେଉଛି ଯେ ଯାହା ଆଗରୁ ବିଜେଡ଼ିର ଆଭିମୁଖ୍ୟ ଥିଲା, ଦଳରେ ଅସନ୍ତୁଷ୍ଟ ଥିବା ନେତାଙ୍କ ସହିତ ଆଲୋଚନା କରାଯାଉଥିଲା, ସେମାନଙ୍କୁ ବୁଝାଇବାର ପ୍ରୟାସ କରାଯାଉଥିଲା, ସେଭଳି ସ୍ଥିତି ଏବେ ଆଉ ନାହିଁ। ଆଲୋଚନା ହେବ ନାହିଁ, ବୁଝେଇବାକୁ ଚେଷ୍ଟା କରାଯିବ ନାହିଁ, ଏକପାଖିଆ ଭାବେ ନିଷ୍ପତ୍ତି ନିଆଯିବ। ଯଦି ଏକଥା ଦେଖିବାକୁ ମିଳେ, ଯାହା ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ଷେତ୍ରରେ ଘଟିଲା, ତାର ଯଦି ପୁନରାବୃତ୍ତି ଦେଖିବାକୁ ମିଳେ ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ, ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ମୁହଁ ଖୋଲିଛନ୍ତି, ସିଧାସଳଖ ଭାବେ ହେଉ ବା ବୁଲେଇ ବଙ୍କେଇକିରି ହେଉ, ରାଜା ସ୍ୱାଇଁ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ଏମାନଙ୍କ ବିରୋଧରେ ଯଦି ଦଳ କଠୋର ଆଭିମୁଖ୍ୟ ଗ୍ରହଣ କରେ, ତାହେଲେ ଏଥିରୁ କ'ଣ ବୁଝାଯିବ? ବିଜେଡ଼ିରେ ଆଉ ନବୀନଙ୍କର ଅନୁଶାସନ ଚାଲିନାହିଁ, ବରଂ ଯିଏ ମୁଁ ଏବଂ ମୋକୁ ଭଲ ପାଆନ୍ତି, ପୂର୍ବ ସରକାର ସମୟରେ ମୋ ସାଇକେଲ ମୋ ବସ୍ ଠାରୁ ମୋ ସରକାର ପର୍ଯ୍ୟନ୍ତ ଯୋଜନାକୁ ଯିଏ ସ୍ୱୀକୃତି ଦେଉଥିଲେ, ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏବେ ବିଜୁ ଜନତା ଦଳର ରାଜନୀତିରେ ମୋ ଶାସନ ବ୍ୟବସ୍ଥା ଆରମ୍ଭ ହେଇନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।